ଅରୁଣାଚଳ ପ୍ରଦେଶର ମଦ ବାଲେଶ୍ୱର ରେମୁଣାରେ ହେଉଛି ବିକ୍ରି। ଚୋରା ମଦ ବ୍ୟବସାୟୀଙ୍କ ଚେର ଏତେ ଲମ୍ବା ଯେ ତାହା ସମସ୍ତଙ୍କୁ କରୁଛି ତାଜୁବ। ଏ ରାକେଟକୁ କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗ କଟକ ପଣ୍ଡ କରିବାରେ ସକ୍ଷମ ହୋଇଥିବା ବେଳେ ରେମୁଣା ବାଳଗୋପାଳପୁର ଅଞ୍ଚଳରୁ ବିପୁଳ ବିଦେଶୀ ମଦ ଜବତ କରିଛି। ସବୁ ବୋତଲରେ ଲେଖାଯାଇଛି "Sale in only Arunachal Pradesh." ଏଠି ପ୍ରଶ୍ନ ଉଠୁଛି, କିଏ ଆଣୁଥିଲା ଏହି ମଦ? ଅନ୍ୟପଟେ ଜିଲ୍ଲା ଅବକାରୀ ବିଭାଗର ପାରିବା ପଣିଆ ପଦାରେ ପଡ଼ିଛି। ଅଧିକ ଲାଭ ପାଇଁ ବାହାର ରାଜ୍ୟରୁ ଚୋରାରେ ବିଦେଶୀ ମଦ ମାଲବାହୀ ଟ୍ରକ୍ ଡ୍ରାଇଭରଙ୍କ ସହାୟତାରେ ଆଣୁଥିଲେ ରେମୁଣା ଅଞ୍ଚଳର ଚୋରା ବ୍ୟବସାୟୀ। ହେଲେ ଏହି ରାକେଟକୁ କାବୁ କରିଛନ୍ତି କଟକ କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ଟିମ୍। ମାମଲାରେ ରେମୁଣା ଥାନା ବାଳଗୋପାଳପୁର ଅଞ୍ଚଳର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 188 ଲିଟର ବିଦେଶୀ ମଦ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1,88,000 ଅଧିକ ହେବ। ଦୁଇ ଅଭିଯୁକ୍ତ ବାଇକ୍ରେ ମଦ ଲୋଡିଂ କରୁଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଛି।